ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସିଙ୍ଗଝର ଅବସ୍ଥିତ ବୁଢାରଜା ମିନି ଷ୍ଟାଡିୟମରେ ପ୍ରଥମ ଥର ପାଇଁ ବୁଢାରଜା କ୍ରିକେଟ କପ୍ 2025 ସିଜନ୍ 7 ଉତ୍ସାହର ସହିତ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ସରୋଜ କୁମାର ସାହୁ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। କୌଶଲ୍ୟା ପ୍ରଧାନ, କାହ୍ନାଇ ସିଂ ବାଗ, ବ୍ରଜମୋହନ ଧାକଡ଼ ଓ ବିଶିକେଶନ ବାଗ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମ୍ୟାଚ୍ ପରିଚାଳନାରେ ଅମ୍ପାୟାର ଭାବରେ ପୟୋଜ ରଞ୍ଜନ କଶ୍ୟପ, ଗଗନ ବିହାରୀ ନାୟକ ଓ ସଞ୍ଜୟ କୁମାର ବୈଠାରୁ ଦାୟିତ୍ୱ ନିଭାଇଥିବା ବେଳେ ସ୍କୋରର ଭାବରେ ପ୍ରକାଶ ମାଝୀ ଓ ପ୍ରଦୀପ ନାୟକ ରହିଥିଲେ। ଭାଷ୍ୟକାର ଭାବେ ପ୍ରକାଶ ଚନ୍ଦ୍ର ପାତ୍ର, ବିଜୁ ସେଠୀ, ଧନଞ୍ଜୟ ମଲ୍ଲିକ ଓ ଭୀମରାଜ ତାଣ୍ଡି କାର୍ଯ୍ୟ ତୁଲାଇଥିଲେ। ଏହି ଖେଳ ସ୍ପୋର୍ଟସ ଚାମ୍ପିୟନ ୟୁଟ୍ୟୁବ୍ କେନାଲରେ ଲାଇଭ୍ ପ୍ରସାରଣ ହୋଇଥିଲା। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ସିନାପାଲି ଦଳ ନୂଆପଡ଼ା ଦଳକୁ 4 ୱିକେଟ୍ରେ ପରାଜିତ କରି ବିଜୟ ସହ ଜୟଯାତ୍ରା ଆରମ୍ଭ କରିଛି। ଟସ୍ ଜିତି ସିନାପାଲି ଦଳ ପ୍ରଥମେ ବୋଲିଂ କରିବା ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ନୂଆପଡ଼ା ଦଳ 16 ଓଭରରେ 8 ୱିକେଟ୍ ହରାଇ 172 ରନ୍ ସଂଗ୍ରହ କରିଥିଲା। ତାହାର ଜବାବରେ ସିନାପାଲି ଦଳ 15.3 ଓଭରରେ 6 ୱିକେଟ୍ ହରାଇ 174 ରନ୍ କରି ସହଜ ବିଜୟ ହାସିଲ କରିଥିଲା। ବୋଲିଂ ସହ ବ୍ୟାଟିଂରେ ସିନାପାଲି ଦଳର ରାଜେଶ ପୁଟେଲ 17 ରନ୍ ଯୋଗାଇ ଦଳର ବିଜୟରେ ମୁଖ୍ୟ ଭୂମିକା ନିଭାଇଥିଲେ। ଦୁଇମୁଖୀ ପ୍ରଦର୍ଶନ ପାଇଁ ସିନାପାଲି ଦଳର ରାଜେଶ ପୁଟେଲ ମ୍ୟାନ୍ ଅଫ୍ the match ଭାବେ ସମ୍ମାନିତ ହୋଇଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଭାଗ ନେଇଛନ୍ତି। ପ୍ରଥମ ଦିନର ମ୍ୟାଚ୍ରେ ଦର୍ଶକମାନେ ଉତ୍ସାହଜନକ ଖେଳ ଉପଭୋଗ କରି ବେଶ୍ ଆନନ୍ଦିତ ହୋଇଥିଲେ।
ମୁଁ ଗେଷ୍ଟ, ଏଠିକାର ପ୍ରେସିଡେଣ୍ଟ ମଧ୍ୟ। ପିଲାମାନଙ୍କର ଯେଉଁ ପ୍ରକାର ପରିଶ୍ରମ କରିଛନ୍ ଆରୁ ସେ ସଂସାରକେ ଆଜି ଭଲ୍ କରି କରବାକେ ଚାହୁଁଛନ୍, ସେଥିଲାଗି ଆମେ ଖୁସି। ପିଲାମାନକେ ତ ପ୍ରଥମେ ଏଥିରେ ଜାଗା ବି ନାଇଁ ମିଲୁଛି ଆମର ଗାଁରେ। ଆମେ ଘରେ ନାଇଁ କଥା ହେଲୁ, ପିଲାମାନଙ୍କ ଲାଗି ଗୋଟେ ଜାଗା, ଭଲ ଜାଗାଟେ ଗୋଟେ ଦେଇଦେଲେ ସେମାନେ।
ବର୍ତ୍ତମାନ ମୁଁ ସମସ୍ତ ଯେତେ ବି ଅଡିଏନ୍ସ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଦୟାକରି ଟିକେ ପଡ଼ିଆ ଖାଲି କରିବେ।
ତ ଏଟାକେ ମଲ୍ଟି ପ୍ଲେଗ୍ରାଉଣ୍ଡ କରି ଭାବିଛୁ ଆମେ। ଏଠି ଫୁଟବଲ ବି ହେବା, ଭଲିବଲ ହେବା, ଟେନିସ୍ ହେବା, ଜିମ୍ସ।
ଅନୁରୋଧ ରଖୁଛି, ସମସ୍ତ ଦର୍ଶକ ଦୟାକରି ପଡ଼ିଆ ଛାଡ଼ିବେ।
ଏଥିରେ ଇ ଆମର ଅଞ୍ଚଳ ପିଲାମାନେ ଆଜି ନହେଲେ କାଲି ଡିଷ୍ଟ୍ରିକ୍ଟ ଲେଭଲ, ଷ୍ଟେଟ୍ ଲେଭଲ, ଇଭିନ୍ କି ଇଣ୍ଡିଆ ଲେଭଲ ଯାଇକରି ସୁନାମ ଅର୍ଜନ ରଖିବେ।
ସିଙ୍ଗଝର ଗୋଟେ ଉପାନ୍ତ ଏରିଆ ନୂଆପଡ଼ା ଜିଲ୍ଲାର। ସେଇଠି ଯେନ୍ ହିସାବରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି ଟେନିସ୍ ବଲ୍ରେ, ଖାଲି ଓଡ଼ିଶା ନାଇଁ, ଛତିଶଗଡ଼ର ବି କିଛି ଟିମ୍ ଆସିକରି ଏଠି ସେମାନେ ଖେଳୁଛନ୍ ଏବଂ ଏଇ ଖୋଲା ମଇଦାନରେ ଏତେ ସଂଖ୍ୟାରେ ଭିଡ଼ ହେଉଛି, ଯେଉଁଟାକି ମୁଇଁ ଭାବୁଥିଲି ଫାଇନାଲରେ 10,000 ଲୋକର ଭିଡ଼ ହୁଏ ଶୁଣିଛି। ନିଶ୍ଚିତ ଭାବରେ ଏ ସିଂଝର ଗାଁ ବାଲେ ଏହାକୁ ଖାଲି ଟୁର୍ଣ୍ଣାମେଣ୍ଟ ନେଇ ଗୋଟେ ଉତ୍ସବ ହିସାବରେ ସେମାନେ ମନାଉଛନ୍ତି ଏବଂ ସମସ୍ତେ ମିଳିମିଶିକରି ତାଙ୍କର ଗୋଟେ ଭାଇଚାରା ରହିକିରି ଯେଉଁ ହିସାବରେ ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ନୂଆପଡ଼ା ପାଇଁ ଗୋଟେ ଉଦାହରଣ। ମୁଇଁ ଆଶା ବ୍ୟକ୍ତ କରୁଛି ଯେ ଆଗାମୀ ଦିନରେ ଏଇଠିକାର କିଛି ପିଲା ନୂଆପଡ଼ା ଜିଲ୍ଲାର ନେତୃତ୍ୱ ନେବେ ବୋଲି ମୁଁ ଆଶା କରୁଛି। କାହିଁକିନା କ୍ରିକେଟର ଯେଉଁ ଆଜିକାଲି ସବୁବେଳେ ଖାଲି କ୍ରିକେଟ କ୍ରିକେଟ, କିନ୍ତୁ ଉପାନ୍ତ ଏରିଆରେ ସିଂଝରରେ ବି କ୍ରିକେଟ ବହୁତ ଚାହିଦା ଅଛି। ଆଉ ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ଏଠିକାର ପିଲାମାନେ ଓଡ଼ିଶାର ବି ନେତୃତ୍ୱ ନେବେ।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।